ଗାଁ ବୁଲିବ, ପାଣି ନାହିଁ, ବହୁତ ବାହାରୁଛି ପାଣି। ସେମିତି ଟପ ଟପ ହୋଇ ଝରୁଛି, ଦେଖାଯାଉନି।
ଥରେ ଦେଖନ୍ତୁ ଏ ଦୃଶ୍ୟକୁ, ମେଳିକରି ଠିଆ ହୋଇଛନ୍ତି ଲୋକେ ଆଉ ନଡ଼ିଆ ଭାଙ୍ଗୁଛନ୍ତି ଇଂଲିଶ ବିଧାୟକ। ବିଧାୟକ ନଡ଼ିଆ ଭାଙ୍ଗିଲା ବେଳେ ଲୋକେ କଥା ହେଉଛନ୍ତି, ନଡ଼ିଆରୁ ପାଣି ବାହାରୁନି ବୋଧେ। ତେବେ ଦର୍ଶକ ବନ୍ଧୁ, ଠିଆ ହୋଇଛି ଗାଡ଼ି। ଗାଡ଼ି ଉପରେ ରହିଛି ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋ। ଆଉ ଆଗରେ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଠିଆ ହୋଇ ନଡ଼ିଆ ଭାଙ୍ଗୁଛନ୍ତି। ତେବେ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏଠାରେ କ'ଣ ଚାଲିଛି। ତେବେ କଟକ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁରରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଓ ଆୟୁଷ୍ମାନ ବାୟୋ ବନ୍ଦନା ଯୋଜନାର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ହିତାଧିକାରୀମାନଙ୍କୁ ଏହି ନୂତନ କାର୍ଡ ବିଷୟରେ ସୂଚନା ଦେବା ସହିତ ନୂଆ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ।
ଆଜି ଯେ ବହୁତ ଦିନ ଅପେକ୍ଷାରେ ଥିଲା, ଯାହାକି ଓଡିଶାର ବାସୀ ମାନେ ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲେ ଆୟୁଷ୍ମାନ କାର୍ଡ କେବେ ଲାଗୁ ହବ। କିନ୍ତୁ ଯୋଉ ପୂର୍ବ ସରକାର ଥିଲା, ତାକୁ ଲାଗୁ କରିଦଉଥିଲେ। ଆପଣ ଇଣ୍ଡିଆରେ ଦେଖିବେ, ସବୁ ଷ୍ଟେଟରେ ମଧ୍ୟ ଲାଗୁ ହେଇଥିଲା। ଓନ୍ଲି ଦିଲ୍ଲୀ, ଓଡିଶା, ୱେଷ୍ଟ ବେଙ୍ଗଲକୁ ଲାଗୁ ହେଇନଥିଲା। ଏବେ ସରକାର ପରିବର୍ତ୍ତନ ଦିଲ୍ଲୀରେ ଓଡିଶାରେ ହେଲା, ଲାଗୁ ହେଲା। ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ମଧ୍ୟ ଲୋକମାନଙ୍କର ଚିନ୍ତା ଥିଲେ କିପରି ଯିବେ ମେଡିକାଲ, କିପରି ଯିବେ, କିପରି ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ କରିବେ, କିପରି ଅପରେସନ କରିବେ, ପଇସା ଆଣିବେ କୋଉଠି, ଯୋଉ ଚିନ୍ତା ଥିଲା ସମସ୍ତଙ୍କୁ, ଯେତିକ ଗରିବ ଲୋକଙ୍କୁ ସବୁ ଆୟୁଷ୍ମାନ କାର୍ଡ ଦିଆହବ। ଏଥିରେ ମଧ୍ୟ ପ୍ରତି ବ୍ୟକ୍ତି କି ଗୋଟେ ଗୋଟେ କାର୍ଡ, ଗୋଟେ ଫ୍ୟାମିଲି ଗୋଟେ ଦିଆହଉଥିଲା। ଏଥିରେ ଗୋଟେ ବ୍ୟକ୍ତି ଦେଲା, ତାର ତାଙ୍କ ପରିବାର ପିଲା କିଏ କିଏ ସ୍ୱାମୀ ଯଦି ଗୁଜୁରାଟ ବମ୍ବେରେ ରହୁଥିଲା, ତାଙ୍କ ପାଖରେ ମଧ୍ୟ ଗୋଟେ କାର୍ଡ ରହିବ, ସିଏ ମଧ୍ୟ ଟ୍ରିଟମେଣ୍ଟ ହେଇପାରୁଥିଲା। ଆପଣ ଦେଖନ୍ତୁ, ମାନଦଣ୍ଡ 70+ ବାଲାକୁ କୌଣସି ମାନଦଣ୍ଡ ନାହିଁ। ତାଙ୍କର ଯେକୌଣସି ଟ୍ୟାକ୍ସ ପେୟର ହଉ କି ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ ହଉ, ସମସ୍ତଙ୍କ ପାଇଁ 70 ଏଜ୍ ଏବଭ ମାନଙ୍କୁ ତାଙ୍କୁ ଆୟୁଷ୍ମାନ କାର୍ଡ ପାଇବେ। କିନ୍ତୁ ଏଥିରେ 70 ବିଲୋ ମାନଙ୍କୁ, ଯେତିକ ଲୋ ପଭର୍ଟି ବାଲାଙ୍କୁ, ତାଙ୍କୁ ହିଁ କାର୍ଡ ମିଳିବ, ଆୟୁଷ୍ମାନ କାର୍ଡ ମିଳିବ। ସେଥିରେ ମଧ୍ୟ 5 ଲାକ୍ସ ର ଅଛି ଯୋଉଠି ଟ୍ରିଟମେଣ୍ଟ। ଏଠି ଗୁଡ ନ୍ୟୁଜ ହେଲା, 29,000 ମେଡିକାଲରେ ସେ ଆଲାଉ କରାହେଇଛି ଆୟୁଷ୍ମାନ କାର୍ଡ। ଯଦି ଗୁଜୁରାଟ ଗୋଟେ ହସ୍ପିଟାଲ ଗୋଟେ ହେଇପାରିବ ଲାଗୁ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ସେତେବେଳେ ଲାଗୁ ହଉନଥିଲା। ଏବେ ଯୋଉ ହେଲା ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯୋଉଟା ଅଛି, ଆମର ଆୟୁଷ୍ମାନ କାର୍ଡ ଭାରତ ଯୋଜନା ଯୋଉଟା ଅଛି, ଦିଟା ଆଟାଚ ହେଇ ଯୋଉ କାର୍ଡ ଦିଆହଉଛି, ଏଥିରେ ଡବଲ ବେନିଫିସିଆଲି ଅଛି, ଡବଲ ବେନିଫିଟ ମିଳିବ। ଆଉ ମଧ୍ୟ ଯିବା ପାଇଁ ମଧ୍ୟ ଆମ୍ବୁଲାନ୍ସ ମଧ୍ୟ ଆରମ୍ଭ ହେଇଯାଉଛି ପ୍ରତି ପିଏଚସି ରେ। ଆଗରୁ ଯେମିତି ରହୁଥିଲା, ବନ୍ଦ ହେଇଥିଲା, ଏବେ ମଧ୍ୟ କରାଯାଉଛି।
ସେହିପରି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନଗଜପୁରରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ କରାଯାଇଥିଲା। ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ପ୍ରଥମେ ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆମର ଏକ ସୌଭାଗ୍ୟର ଦିନ, ମୋ ପାଇଁ ତ ଏକ ସ୍ୱତନ୍ତ୍ର ସୌଭାଗ୍ୟର ଦିନ ଯେ ଭାରତ ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ବିଗତ ସରକାର ଲମ୍ବା ଦିନ ପର୍ଯ୍ୟନ୍ତ ବନ୍ଦ କରି ରଖାଯାଇଥିଲା। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଲୋକଙ୍କ ସରକାର ଆଜି ଓଡ଼ିଶାର 3 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରାଇଲେ। ଆଉ ଏହାର ବିଶେଷ ଲାଭ ଯେ ପ୍ରଧାନମନ୍ତ୍ରୀ ବା ଆୟୁଷ୍ମାନ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେଉଁ କାର୍ଡ଼ ମିଳିବ, ସାରା ଭାରତ ବର୍ଷର ସମସ୍ତ ଡାକ୍ତରଖାନାରେ ଆଜି ଲୋକମାନେ ସେବା ପାଇବାର ସୁଯୋଗ ପାଇଲେ। ଏବଂ ବିଶେଷ କରି ଯେଉଁମାନଙ୍କର 70 ବର୍ଷରୁ ଉର୍ଦ୍ଧ୍ୱ, ରେସନ କାର୍ଡ଼ ନଥିବ, ସେମାନେ ମଧ୍ୟ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ତାଙ୍କର ସେବା ପାଇବାର ସୁଯୋଗ ପାଇବେ। ଆଜି ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଯେଉଁ ଯୋଜନା କରିଲେ। ଏ ଯୋଜନାରୁ ସ୍ୱାଧୀନତା ପରେ ଏତେ ବହୁତ ବଡ଼ ସଂଖ୍ୟକ ହିତାଧିକାରୀ କେବେ ବି କେଉଁ ଯୋଜନାରେ ଉପକାର ପାଇନଥିଲେ। 3 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଆଜି ଏ ଯୋଜନାରେ ଲାଭାର୍ଥୀ ହେବେ ଏବଂ ଆମ ଅଞ୍ଚଳରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଏ ଯୋଜନାରେ ସୁଫଳ ପାଇବାରୁ ସରକାର ଯୋଜନା କରିছে। ମୁଁ ସରକାରଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିନ୍ତକୋଇଲିରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।